ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଥିଲା, ସେଥିରେ ଆମର ପୂର୍ବତନ ସାଂସଦ ବରିଷ୍ଠ ନେତା ରମେଶ ମାଝୀ ଉପସ୍ଥିତ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମନୋହର ଅନ୍ଧାରୀ ଥିଲେ, ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ ଥିଲେ, ପୂର୍ବତନ ସାଂସଦ ଝିନ ହିକକା ଥିଲେ, ପୂର୍ବତନ ବିଧାୟକ ଯିଏ ମାଲକାନଗିରିର ଆମର ଜିଲ୍ଲାର ଦାୟିତ୍ୱ ଅଛି ମାନସ ମାଡ଼କାମୀ ଥିଲେ, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ଥିଲେ ଏବଂ ପୂର୍ବତନ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଥିଲେ। ବାକି ସେ ଅଞ୍ଚଳର ସମସ୍ତ ଅଧ୍ୟକ୍ଷ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା ସମସ୍ତେ ଉପସ୍ଥିତ ଥିଲେ। ଆମେ ଗୋଟେ ବିସ୍ତୃତ ରିପୋର୍ଟ, ଯେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ତାର ଗୋଟେ ବିସ୍ତୃତ ରିପୋର୍ଟ ଆମେ ଆମର ସଭାପତିଙ୍କୁ ଦେଇଛୁ। ୟାର ଗୋଟେ ଆହୁରି ଫର୍ଦର ଡିଟେଲ ଷ୍ଟଡି କରିକିରି ଆହୁରି ଏକ୍ସଟେନ୍ସିଭ୍ ରିପୋର୍ଟ ମଧ୍ୟ ଆମେ ସବସିକ୍ୱେଣ୍ଟଲି ଦେବୁ। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ହାତକୁ ନେବ। କିନ୍ତୁ ମୂଳ କଥା ହେଉଛି ଯେ ଡବଲ ଇଂଜିନ୍ ସରକାର ଭାରତୀୟ ଜନତା ପାର୍ଟି ଦାବି କରୁଥିଲା, ଲୋକ ଡବଲ ଇଂଜିନ୍ ସରକାର ଦେଲେ ଏବଂ ଯେଉଁଦିନ ସେ କଥା ହେଲା ସେଦିନ ଓଡ଼ିଶାର କ୍ଷତି ପହଞ୍ଚାଇବାର ନିଷ୍ପତ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନେଲେ। 15,000 କୋଟି ଟଙ୍କାର ଘୋଷଣା କେନ୍ଦ୍ର ବଜେଟ୍ କଲା। ଫେବୃଆରୀ 2026 ସୁଦ୍ଧା ଶେଷ କରିବା ପାଇଁ ନିଷ୍ପତ୍ତି ନେଲେ। ଓଡ଼ିଶା ସରକାର ତାକୁ ଅଟକେଇ ନାହିଁ ଏପର୍ଯ୍ୟନ୍ତ। ଓଡ଼ିଶା ସରକାର ପ୍ରଶ୍ନ ବି ଉଠେଇଲେ ନାହିଁ, ମୁଖ୍ୟମନ୍ତ୍ରୀ କିଛି କହିଲେ ନାହିଁ। ମାଲକାନଗିରି ହେଉଛି ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମୁଖ୍ୟମନ୍ତ୍ରୀ ନିଜେ ସେ ବର୍ଗର ନେତା। ଆମର ବିଶ୍ୱାସ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରର ନିଷ୍ପତ୍ତିକୁ ଓଡ଼ିଶାର 4.5 କୋଟି ଲୋକ ଲମ୍ବା ସମୟ ଧରି ବିରୋଧ କରି ଆସୁଛନ୍ତି। ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଏବଂ ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଆସୁଛି। ନବୀନ ବାବୁଙ୍କ ସରକାରରେ ଥିଲାବେଳେ ସୁପ୍ରିମକୋର୍ଟରେ ପିଟିସନ୍ ଫାଇଲ୍ ହେଇଛି। ସେ ଫାଇଲ୍କୁ ଆହୁରି ଶାଣିତ କରିବା ପାଇଁ, ସେ ପିଟିସନ୍କୁ ଆହୁରି ତ୍ୱରାନ୍ୱିତ କରି କେନ୍ଦ୍ର ସରକାର, ଆନ୍ଧ୍ର ସରକାର, ଚନ୍ଦ୍ରବାବୁ ନାଇଡୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ଓଡ଼ିଶାର ସରକାର ଚର୍ଚ୍ଚା ଆଲୋଚନା କରି ଏ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଅଛି। ପାଖାପାଖି 200 ଗାଁ ମୋଟୁ ବ୍ଲକର ଏବଂ ପଡ଼ିଆ ବ୍ଲକର କ୍ଷତିଗ୍ରସ୍ତ ହେବ। ଆଜି ମଧ୍ୟ ଯେତେବେଳେ ପୋଲାଭରମ ଡ୍ୟାମ୍ ହେଇନାହିଁ, ସେଠି ବନ୍ୟାର ପରିସ୍ଥିତି ତିଆରି ହେଉଛି ପ୍ରତ୍ୟେକ ବର୍ଷ 2ରୁ 3 ଥର। ପୋଲାଭରମ ଡ୍ୟାମ୍ର ହାଇଟ୍ କେତେ ହେବ, ତାର ସବସିକ୍ୱେଣ୍ଟ ଡ୍ୟାମେଜ୍ ଓଡ଼ିଶା ଭିତରେ କେତେ ହେବ, ୟାର ଷ୍ଟଡି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କ'ଣ କରିଛନ୍ତି, ପୋଲାଭରମ ପ୍ରୋଜେକ୍ଟ କ'ଣ କରିଛି, ଓଡ଼ିଶା ସହିତ ସେୟାର କରିନାହିଁ। ଆମର ନିବେଦନ ଯେ ୟାକୁ ତୁରନ୍ତ ବନ୍ଦ କରାଯାଉ, ଓଡ଼ିଶାକୁ ସୁରକ୍ଷା ଦିଆଯାଉ, ଓଡ଼ିଶାର ସୀମାକୁ ସୁରକ୍ଷା ଦିଆଯାଉ।